ଦର୍ଶକ ବନ୍ଧୁ, ଏବେ ସୁଡ଼ଙ୍ଗକୁ ନେଇ ଯେଉଁ ପ୍ରକାର ଖବରରେ ଚର୍ଚ୍ଚା ବାହାରକୁ ଆସିଛି, ସମ୍ଭବତଃ ଦୁଇଟି ସୁଡ଼ଙ୍ଗର ଯେଉଁ ସମସ୍ୟା ସମସ୍ତଙ୍କ ସାମ୍ନାକୁ ଆସିଥିଲା, ଆପାତତଃ ଏଥିରେ ସାମୟିକ ବିରାମ ଲାଗିବା ଏବଂ ଯେମିତିକି ସୁଡ଼ଙ୍ଗକୁ ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ସାମ୍ନାକୁ ଆସିଥିଲା, ଏଥିରେ ଏକ ପ୍ରକାରର ପରିବର୍ତ୍ତନର ଖବର ମଧ୍ୟ ଏହା ସହ ଯୋଡ଼ି ହୋଇ ରହିଛି। ଏଇଥିପାଇଁ ସୁଡ଼ଙ୍ଗ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ଏବଂ ଆମେ ଆଜି ଯେଉଁ ଦୁଇଟି ସୁଡ଼ଙ୍ଗ କଥା କହୁଛୁ, ଗୋଟିଏ ଉତ୍ତର ଗାଜାପଟ୍ଟିରେ ଏବଂ ଗୋଟିଏ ହେଲା ଉତ୍ତର କାଶୀରେ। ସଂଯୋଗକୁ ଦୁଇଟି ଉତ୍ତର ଅଞ୍ଚଳରେ ମୋଟାମୋଟି ଭାବରେ ସୁଡ଼ଙ୍ଗକୁ ନେଇ ଏକ ପ୍ରକାରର ରୋଚକ ପ୍ରସଙ୍ଗ ରହିଛି। ପ୍ରଥମ ସୁଡ଼ଙ୍ଗ ବିଷୟରେ ଯଦି ଆଲୋଚନା କରିବା, ତାହେଲେ ଯେବେଠାରୁ ଇସ୍ରାଏଲ ଗାଜାପଟ୍ଟିକୁ ଆକ୍ରମଣ କରିଛି, ଇସ୍ରାଏଲ ପ୍ରତିରକ୍ଷା ସୈନିକମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରସଙ୍ଗ ଥିଲା କି ଗାଜାପଟ୍ଟିର, ଖାସ କରି ଯେଉଁ ଉତ୍ତର ଗାଜାପଟ୍ଟି ଭିତରେ ରହୁଥିବା ହମାସ ଆତଙ୍କୀମାନେ ଯେଉଁଭଳି ସୁଡ଼ଙ୍ଗର ଜାଲ ବିଛେଇଛନ୍ତି ଏବଂ ସୁଡ଼ଙ୍ଗ ଭିତରେ ରହି ହିଁ ଇସ୍ରାଏଲର ପ୍ରତିରକ୍ଷା ଫୋର୍ସକୁ ମୁକାବିଲା କରୁଛନ୍ତି, ଏହା ସମ୍ଭବତଃ ସବୁଠାରୁ ଅତ୍ୟଧିକ ଚିନ୍ତାଜନକ ଖବର ରହିଥିଲା ଇସ୍ରାଏଲ ପାଇଁ। ଏବଂ ଏଭଳି ସୁଡ଼ଙ୍ଗ ଗୁଡ଼ିକ ନିର୍ମାଣ ହୋଇଛି, ଯାହାକି ଅଧିକ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳ ଗୁଡ଼ିକରେ ଏହି ସୁଡ଼ଙ୍ଗ ଗୁଡ଼ିକ ନିର୍ମାଣ କରାଯାଇଛି। ଯଦି ଇସ୍ରାଏଲର ରିପୋର୍ଟକୁ ଦେଖିବା, ତାହେଲେ ଡାକ୍ତରଖାନା ତଳେ ସୁଡ଼ଙ୍ଗର ନେଟୱାର୍କ ରହିଛି ଏବଂ ଏହି ସୁଡ଼ଙ୍ଗ ଅପର ପାର୍ଶ୍ୱରେ ବିଭିନ୍ନ ଲୋକଙ୍କ ଘରକୁ ମଧ୍ୟ ସଂଯୋଗ ହେଇଛି। ଅର୍ଥାତ୍ ସୁଡ଼ଙ୍ଗରେ ଯଦି ହମଲା କରାଯାଏ, ବମ୍ ପକାଯାଏ, ଏହି ଘରମାନେ ମଧ୍ୟ ଉଡ଼ିଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ 4 ଦିନ ପାଇଁ ଯୁଦ୍ଧ ବିରତି ରାଜିନାମା ସ୍ୱାକ୍ଷର ହୋଇଛି, ଏହା ଭିତରେ ବି ସୁଡ଼ଙ୍ଗର ପ୍ରସଙ୍ଗ ସିଧାସଳଖ ସାମ୍ନାକୁ ଆସିଛି। ଏବଂ ମୋଟାମୋଟି ଭାବରେ ଏହି ସୁଡ଼ଙ୍ଗର ପ୍ରସଙ୍ଗ ସେତେବେଳେ ସାମ୍ନାକୁ ଆସିଲା, ଯେତେବେଳେ ମୁଖ୍ୟତଃ ଗାଜାପଟ୍ଟିରେ ଥିବା ହସ୍ପିଟାଲ ତଳେ ନୂଆ ନୂଆ ସୁଡ଼ଙ୍ଗର ନେଟୱାର୍କକୁ ଠାବ କରାଯାଇଥିବାର ଦାବି କଲା ଇସ୍ରାଏଲ। ଏବଂ ଇସ୍ରାଏଲଙ୍କ କହିବା ମତରେ କେତେକ ସ୍ଥାନୀୟ ଲୋକଙ୍କ ଘର ସହ ମଧ୍ୟ ଏହି ସୁଡ଼ଙ୍ଗ ସଂଯୋଗ ରଖିଛି। ଡାକ୍ତରଖାନା ପରିସରରେ ମିଳିଥିବା ହମାସ ସୁଡ଼ଙ୍ଗ ଏବଂ ଅସ୍ତ୍ରଶସ୍ତ୍ର ସମ୍ପର୍କରେ ସେତେବେଳେ ଜଣାପଡ଼ିଲା, ଯେତେବେଳେ ଏହି ଅଲସିଫା ହସ୍ପିଟାଲ, ଯାହାକୁ ଦୀର୍ଘଦିନ ଧରି ଇସ୍ରାଏଲ ପ୍ରତିରକ୍ଷା ବିଭାଗ ଘେରି ରହିଥିଲେ, ଏହାର ନିର୍ଦ୍ଦେଶକଙ୍କୁ ଗିରଫ କରାଗଲା। ଛଦ୍ମବେଶରେ ଏହି ନିର୍ଦ୍ଦେଶକ ଜଣକ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ଯାଉଥିବା ବେଳେ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଏବଂ ଏହାପରେ ପରେ ତାଙ୍କୁ ନେଇ ତଦନ୍ତ କରାଯିବା ପରେ ହସ୍ପିଟାଲ ତଳେ ଥିବା ସୁଡ଼ଙ୍ଗ ନେଟୱାର୍କ ସମ୍ପର୍କରେ ଜଣା ପଡ଼ିଥିଲା। ଏବଂ ମୋଟାମୋଟି ଭାବରେ ଯେଉଁ ଦାବି ଇସ୍ରାଏଲ ଏପର୍ଯ୍ୟନ୍ତ କରିଆସୁଥିଲା କି ହସ୍ପିଟାଲରେ ହେଉ, ଛୁଆମାନଙ୍କ ପାର୍କରେ ହେଉ, ସ୍କୁଲମାନଙ୍କରେ ହେଉ, ଏଭଳି ସୁଡ଼ଙ୍ଗ ନେଟୱାର୍କ ଏହି ସବୁ ସ୍ଥାନ ପର୍ଯ୍ୟନ୍ତ ବ୍ୟାପିଥିବାରୁ ସାଧାରଣ ଲୋକଙ୍କୁ ଢାଲ ବନାଇ ହମାସ ଇସ୍ରାଏଲ ଉପରେ ଆକ୍ରମଣ କରିଚାଲିଛି, ଯାହାଫଳରେ ଇସ୍ରାଏଲର ପ୍ରତି ଜବାବରେ ଅନେକ ଗୁଡ଼ିଏ ନିରୀହ ଜନସାଧାରଣଙ୍କର ମୃତ୍ୟୁ କଥା ସାମ୍ନାକୁ ଆସିଛି। ଏବଂ ଏଭଳି ଜାଲ ଦ୍ୱାରା ଇସ୍ରାଏଲକୁ ବଦନାମ କରାଯିବାର ଏକ ପ୍ରକାର ପ୍ରକ୍ରିୟା ହମାସ ଦ୍ୱାରା କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଯୁଦ୍ଧବିରତି ହୋଇଛି, ଏହା ପରେ ପରେ ମଧ୍ୟ ଯୁଦ୍ଧ ବିରାମ ସାମୟିକ ପାଇଁ 4 ଦିନ ପାଇଁ ରହିଛି। ଏହା ପରେ ପରେ ବି ଇସ୍ରାଏଲ ପୁନର୍ବାର ଯୁଦ୍ଧର ସ୍ଥିତିକୁ ଫେରିବ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି। ଏବଂ ଏପରିକି ଗାଜା ବାହାରେ ଥିବା ଯଦି କେହି ଇସ୍ରାଏଲକୁ ଆକ୍ରମଣ କରେ, ଏମାନଙ୍କ ଉପରେ ମଧ୍ୟ ହମଲା ଜାରି ରହିବ, ଏକଥା ମଧ୍ୟ ସିଧାସଳଖ ସେ ଜଣାଇଛନ୍ତି। ଦ୍ୱିତୀୟ ସୁଡ଼ଙ୍ଗ ତ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଦୀର୍ଘ 13 ଦିନ ତଳେ ଉତ୍ତର କାଶୀରେ ଏକ ସୁଡ଼ଙ୍ଗରେ କାର୍ଯ୍ୟ ଚାଲୁଥିବା ବେଳେ ପ୍ରାୟ 41 ଜଣ ଶ୍ରମିକ ସୁଡ଼ଙ୍ଗ ଧସି ପଡ଼ିବାରୁ ଏହା ଭିତରେ ରହିଥିଲେ। ଏହା ପରେ ପରେ ଉଦ୍ଧାରକାରୀ ଦଳ ଲଗାତାର ପ୍ରୟାସ କରିବା ପରେ ମଧ୍ୟ ଏବେ ଆପାତତଃ ଖବର ମିଳିଛି କି ଏମାନଙ୍କୁ ବାହାରକୁ ଅଣାଯିବ। ସେ ପର୍ଯ୍ୟନ୍ତ ପ୍ରାୟ ପ୍ରାୟ ବ୍ୟବସ୍ଥା କରାଗଲାଣି ଏବଂ ଏମାନେ ଆସିବା ପରେ ଏମାନଙ୍କୁ ତ୍ୱରିତ ଗତିରେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏ ନେଇ ପ୍ରଶାସନ ମଧ୍ୟ ତତ୍ପର। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଉତ୍ତରକାଶୀର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ମଧ୍ୟ କଥାବାର୍ତ୍ତା କରିଥିବା ଜଣାପଡ଼ିଛି। ତେବେ ମୋଟାମୋଟି ଏଇ ଯେଉଁ ସୁଡ଼ଙ୍ଗରେ ଉଦ୍ଧାର କାର୍ଯ୍ୟ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ଜଣାପଡ଼ିଛି। 41 ଜଣ ଶ୍ରମିକଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଉଦ୍ୟମ ଜବରଦସ୍ତ ଜାରି ରହିଛି। ପୀଡ଼ିତଙ୍କ ପାଇଁ ଋଷିକେଶ ସ୍ଥିତ ଏମ୍ସ ହସ୍ପିଟାଲରେ ଆଇସିୟୁ ବେଡ୍ ମଧ୍ୟ ସଂରକ୍ଷିତ କରି ରଖାଯାଇଛି। ଅପରେସନକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବା ପାଇଁ ଦିଲ୍ଲୀରୁ 7 ଜଣିଆ ବିଶେଷଜ୍ଞ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପ୍ରଥମେ 6 ମିଟର ପାଇପ୍ ଭର୍ତ୍ତି କରାଯାଇଥିବା ବେଳେ ସମାନ ଦୈର୍ଘ୍ୟର ପରବର୍ତ୍ତୀ ପାଇପ୍ ଭର୍ତ୍ତି କରିବା ପାଇଁ ୱେଲ୍ଡିଂ କାମ ଜୋରସୋରରେ ଚାଲିଛି। ଏହା ପୂର୍ବରୁ ମୋଟାମୋଟି ଭାବରେ ବୁଧବାର ରାତିରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଇସ୍ପାତ ଢାଞ୍ଚାଗୁଡ଼ିକ ମଧ୍ୟ ସଫା କରିଦିଆଯାଇଛି। ଡ୍ରିଲିଂ ମେସିନ୍କୁ ଥଣ୍ଡା ହେବାକୁ ସମୟ ଦିଆଯାଇଥିବାରୁ ବୁଧବାର ରାତି ପର୍ଯ୍ୟନ୍ତ ଗ୍ୟାସ୍ କଟର ସାହାଯ୍ୟରେ ଲୁହା ଢାଞ୍ଚାଗୁଡ଼ିକୁ କାଟିବାକୁ ଚେଷ୍ଟା କରାଯାଇଥିଲା। ତେଣୁ ନଭେମ୍ବର 12 ତାରିଖରୁ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଆପାତତଃ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ହୋଇଛି, ଏଥିରେ ପ୍ରାୟ ପ୍ରାୟ ଉଦ୍ଧାରକାରୀ ଦଳ ସଫଳ ହୋଇଥିବା କଥା ଆଲୋଚନା ହେଇଛି। ଏଣୁ ସମ୍ଭବତଃ ଏହି ସୁଡ଼ଙ୍ଗ ବା ଭାରତ ଭିତରେ ଥିବା ସୁଡ଼ଙ୍ଗର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବାକୁ ଯାଉଥିବା ବେଳେ ବିଦେଶରେ, ଖାସ କରି ଉତ୍ତର ଗାଜାପଟିରେ ଥିବା ସୁଡ଼ଙ୍ଗର ସମାଧାନର ବାଟ ସମ୍ଭବତଃ ଇସ୍ରାଏଲ ସହଜରେ ପାଇବ ନାହିଁ, ଏକଥା ମଧ୍ୟ ଜଣାପଡ଼ି ଏବଂ ଏଥିପାଇଁ ଇସ୍ରାଏଲକୁ ଆଉ କିଛି ଦିନ ଉତ୍ତର ଗାଜାପଟିରେ ଯୁଦ୍ଧ କରିବାକୁ ପଡ଼ିପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।